କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ପ୍ରେମ ସୁଧାନିଧି କାବ୍ୟର ଚତୁର୍ଦ୍ଦଶ ଛାନ୍ଦରୁ କିଛି ଅଂଶ ଆଲୋଚନା କରିବା। ପ୍ରଥମ ପଦ: ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମାର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ନିର୍ମଳ, ସ୍ୱଚ୍ଛ, ସ୍ଫଟିକ, ପବିତ୍ର, ପରିଷ୍କାର ଚନ୍ଦ୍ରମଣ୍ଡଳ। ଚନ୍ଦ୍ର ବହୁତ ସଫା ଦେଖାଯାଉଛନ୍ତି। ଚନ୍ଦ୍ର, ତାରା, ଏଇ ଆକାଶଟା ସାରା ଯେମିତି ବହୁତ ସ୍ୱଚ୍ଛ ହେଇସାରିଛି। ଶରଦର ଆଶ୍ୱିନ ମାସ ପୂର୍ଣ୍ଣିମା ତଥା ଶରତ ଋତୁରେ ଆକାଶ ସ୍ୱଚ୍ଛ ଦେଖାଯାଏ, ପୃଥିବୀକୁ ଶୀତଳ ଜ୍ୟୋତ୍ସ୍ନା ପ୍ଲାବିତ ହୁଏ। ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମାର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି। ଦେଖନ୍ତୁ, ଚନ୍ଦ୍ରମଣ୍ଡଳ ଏପରି ନିର୍ମଳ ହେବାର କାରଣ ହେଉଛି ପ୍ରେମର ଦେବତା ସ୍ୱୟଂ କାମଦେବଙ୍କ ଦ୍ୱାରା ମଜା ହୋଇଥିବା ଦର୍ପଣ ପରି ନିର୍ମଳ ଚନ୍ଦ୍ରମଣ୍ଡଳ ବିରାଜିତ ହେଉଛନ୍ତି। ସତେ ଯେମିତି କାଚକୁ ସଫା କରିଲା ଭଳିଆ, ଦର୍ପଣକୁ ସଫା କରିବା ପରି ଚନ୍ଦ୍ରଙ୍କୁ ମଧ୍ୟ କାମଦେବତା, କନ୍ଦର୍ପ ଦେବତା ସଫା କରିଛନ୍ତି ଏବଂ ପୃଥିବୀ ପୃଷ୍ଠରେ ଜହ୍ନଙ୍କ କିରଣ ଏତେ ଶୀତଳତାର ସହିତ ଏତେ ସ୍ୱଚ୍ଛ ଭାବରେ ପ୍ରକାଶ ପାଉଅଛି ଏବଂ ସମସ୍ତଙ୍କର ପୃଥିବୀବାସୀଙ୍କର ମନକୁ ମୋହୁଅଛି। ଏସବୁକୁ ଦେଖି ଉତ୍କୁଣ୍ଠିତ ହେଇଯାଇଛନ୍ତି, ଭାବ ବିହ୍ୱଳିତ ହେଇଯାଇଛନ୍ତି ବିରହରେ ରାଜକୁମାର, କୋଶଳ ଦେଶର ରାଜକୁମାର କାବ୍ୟନାୟକ, ଏବଂ ନିଜ ପ୍ରେମିକା ପାଇଁ ସେ ଆତୁରତାରେ ବିନୟ ଭାବରେ ଲେଖିବାକୁ ବସିଛନ୍ତି ପ୍ରେମପତ୍ର ଏବଂ ସେହି ପ୍ରେମପତ୍ର ନିଜର ଭାବକୁ ସେ ପ୍ରକାଶ କରୁଛନ୍ତି। ଏବଂ କେଉଁ ସମୟରେ? ଯେତେବେଳେ ସେ ଆକାଶରେ ଜହ୍ନ, ସ୍ୱଚ୍ଛ ନିର୍ମଳ ଚନ୍ଦ୍ରକୁ ଦେଖିଛନ୍ତି, ତାଙ୍କୁ ଦେଖି ନିଜ ପ୍ରେମିକାର କଥା ମନେ ପଡ଼ୁଅଛି। ଉତ୍କଣ୍ଠା ସହିତ ବିନୟର ନମ୍ରତାର ପୂର୍ଣ୍ଣ ଚିଠି ଦଉଛନ୍ତି। କାହାକୁ ଦଉଛନ୍ତି? ନିଜ ପ୍ରେମିକା ପାଖକୁ ଲେଖିବାକୁ ଆରମ୍ଭ କରୁଛନ୍ତି। ଜାନକୀ ବଲ୍ଲଭ ପଦ୍ମପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌ ଶିଲାକୁ ଚିଠାଉ। ଜାନକୀ ବଲ୍ଲଭ ପଦ୍ମପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌ ଶଳାକୁ ଚିଠାଉ, ଏବେ ମରୁଅଛି ଝୁରି ଦରିଦ୍ର ରତନ ପାଇ ହରାଇଲା ପରି। ଜାନକୀ ବଲ୍ଲଭ, ଜାନକୀଙ୍କ ପୁତ୍ରୀ ଜାନକୀ, ମା ସୀତାଙ୍କର ସ୍ୱାମୀ ପ୍ରଭୁ ଶ୍ରୀରାମଚନ୍ଦ୍ର, ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ରାମ ତାରକା ମନ୍ତ୍ରଙ୍କୁ ସିଦ୍ଧ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବିତ୍ୱରେ ପାଣ୍ଡିତ୍ୟ ଲାଭ କରିଥିବା ହେତୁ ଏବଂ ନିଜର ଇଷ୍ଟ ଦେବତାକୁ ସେ ସ୍ମରଣ କରିଛନ୍ତି ଏଠି ଏବଂ ନାୟକଙ୍କ ଭାବରେ, ନାୟକଙ୍କ ଇଷ୍ଟ ଦେବତା ଭାବରେ ଏଠି ସେ ନିଜର ଇଷ୍ଟ ଦେବତାଙ୍କ ପଦ୍ମପାଦରେ ପ୍ରଣାମ କରି ମଥା ରଖି, ମନକୁ ରଖି ଆଗେଇ ଯାଇଛନ୍ତି ସେଇ ନାୟକଙ୍କ ଦ୍ୱାରା ଚିଠି ଲେଖିବାରେ। ରାଜସୁତା ପ୍ରୀତି କୌଶଳ, ରାଜସୁତା କହିଲେ ରାଜକୁମାରୀ, ପ୍ରେମ ସୁଧାନିଧି, ପ୍ରୀତି କୌଶଳ, ପ୍ରେମର ବିଚକ୍ଷଣ, ଏଠର ବିଚକ୍ଷଣ ପ୍ରେମିକା ଏବଂ ବିଚକ୍ଷଣ ପ୍ରେମ। ଚିଟାଉ ଏବେ ମରୁଅଛି ଝୁରି। ହେ ସୁନ୍ଦରୀ, ହେ ପ୍ରେମିକା, ମୁଁ ତୋତେ ଝୁରି ମରୁଅଛି, ତୋତେ ଭୁଲି ପାରୁନାହିଁ, ତୋ ପ୍ରେମରେ ମୁଁ ଦିବାନିଶି ଅହର୍ନିଶି ବଞ୍ଚି ରହୁଛି, ତୋ ପ୍ରେମ ଏବଂ ତୋ କଥା ମୋର ଭାରି ମନେ ପଡ଼ୁଛି। ଦରିଦ୍ର ରତନ ପାଇ ହରାଇଲା ପରି, ଦରିଦ୍ର ଜନ ଯେମିତି ହଠାତ୍ କିଛି ଧନ ପାଇଯାଏ ଏବଂ କିଛି କ୍ଷଣ ମଧ୍ୟରେ ଯାହା ହଜିଯାଏ, ତାକୁ ଯେତିକି କଷ୍ଟ ହୁଏ, ଠିକ୍ ସେହିପରି ଏଠି ରାଜକୁମାର କିଛି ଦିନ ନିଜ ପ୍ରେମିକା ସହିତ ସମ୍ବନ୍ଧ, ପ୍ରେମ ଆଳାପ କରି ଫେରି ଆସିଛନ୍ତି। ତ ସେଥିରେ ସେ ମର୍ମାହତ ହେଇସାରିଛନ୍ତି। ତାଙ୍କ ପ୍ରେମିକାଙ୍କୁ ମନେ ପକାଇ ସେ ଭାଲେଣି କରୁଛନ୍ତି ଏବଂ ପତ୍ର, ବିନୟ ପତ୍ର ଲେଖିବା ଆରମ୍ଭ କରିଛନ୍ତି ଇଷ୍ଟ ଦେବତା ଶ୍ରୀରାମଚନ୍ଦ୍ରଙ୍କ ମନ ପଦ୍ମପାଦରେ ମନ ଦେଇ। ତୁମ ପ୍ରୀତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର, ତୁମ ପ୍ରୀତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର, ଦିଶୁନାହିଁ କିଛି କାହିଁ ଆନ ପ୍ରତିକାର, ନୂଆ ଅନ୍ଧ ପ୍ରାୟ ହୋଇ ଅନୁକ୍ଷଣେ ଆକୁଳ ବଢ଼ୁଛି ପ୍ରାଣ ସହି। ଦିଶୁନାହିଁ କିଛି କାହିଁ ଆନ ପ୍ରତିକାର, ନୂଆ ଅନ୍ଧ ପ୍ରାୟ ହୋଇ ଅନୁକ୍ଷଣେ ଆକୁଳ ବଢ଼ୁଛି ପ୍ରାଣ ସହି। ତୁମ ପ୍ରୀତି ଚକ୍ଷୁ, ତୋ ଚକ୍ଷୁରେ ମୋ ଦୁନିଆ ଦେଖୁଥିଲି, ତୋଠୁ ଦୂରେଇ ଯିବା ପରେ ମୁଁ ଯେମିତି ଆଉ କୌଣସି ପ୍ରତିକାର ଦେଖାଯାଉନି, ଅନ୍ୟ ଉପାୟ କିଛି ନାହିଁ ମୋର, ତୋ ବିନା ମୋର କିଛି ଉପାୟ ନାହିଁ। ମୁଁ ଯେମିତି ଏବେ ନୂଆ ନୂଆ ଅନ୍ଧ ହେଇ ଆସିଛି, ତୋ ବିନା ମୋର ଅସ୍ତିତ୍ୱ, ମୋ ଆଖି ଯୁଗଳ ଅନ୍ଧ ହେଇଗଲାଣି, ମୁଁ ନୂଆ ନୂଆ ଏବେ ଅନ୍ଧ ହେଉଅଛି। ଅନୁକ୍ଷଣେ ଆକୁଳ ବଢ଼ୁଛି ପ୍ରାଣ ସହି, ପ୍ରତିକ୍ଷଣରେ କ୍ଷଣ କ୍ଷଣକରେ ଆକୁଳତା ବାଚଳତା ବଢ଼ି ବଢ଼ି ଚାଲିଛି। ତୋ ପ୍ରତି ମୋର ପ୍ରେମ ଆହୁରି ନିବିଡ଼ ନିବିଡ଼ ହେବାରେ ଲାଗିଛି, ତୋ କଥା ଭାରି ମନେ ପଡ଼ୁଛି ବୋଲି ନାୟକ କହୁଛନ୍ତି। ଅନୁକ୍ଷଣେ ବାରମ୍ବାର, ଅନୁକ୍ଷଣ କହିଲେ ବାରମ୍ବାର, ବାରମ୍ବାର ତୋ କଥା ହିଁ ମୋର ମନେ ପଡ଼ୁଅଛି। ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, ମୁଁ ତୋଠୁ ଯେତେ ଦୂରରେ ଥାଏ ମଧ୍ୟ, କିନ୍ତୁ ତୁ ଆଉ ମୁଁ ସବୁବେଳେ ଏକାଠି। ତୋ ସହିତ ମୋ ମନର ମିଳନ ସବୁବେଳେ ରହିଛି, ଆମେ ଦୂରରେ ରହିନାହୁଁ। ଠିକ୍ ଯେମିତି ଆକାଶ ମାର୍ଗରେ ଚନ୍ଦ୍ର ଥାଆନ୍ତି ଏବଂ ଧରାପୃଷ୍ଠରେ କଇଁ ଫୁଲ, କିନ୍ତୁ ସେମାନେ ଏକତ୍ରିତ, ଅତୁଟ ତାଙ୍କର ପ୍ରେମ। ଠିକ୍ ସେହିପରି ତୋର ମୋର ପ୍ରେମ ମଧ୍ୟ ଅତୁଟ, ଅତି ଘନିଷ୍ଠ ଏବଂ ନିବିଡ଼। ଅନୁକ୍ଷଣେ ଆକୁଳ, ପ୍ରତିକ୍ଷଣ ଆକୁଳ, ତୋ ପ୍ରତି ମୋର ପ୍ରେମ ଆହୁରି ବଢ଼ିବାରେ ଲାଗିଛି। ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, ଯେତେ ଦୂରରେ ଥିଲେ ମଧ୍ୟ ମୁଁ ତୋ ପାଖରେ ଅଛି ବୋଲି ତୁ ଭାବିବୁ। ମୋତେ ଦୂରତାରେ ଅଛି ବୋଲି, ଭୌଗୋଳିକ ଦୃଷ୍ଟିରେ ମୁଁ ତୋଠୁ ଦୂରତାରେ ରହିପାରେ, କିନ୍ତୁ ତୋ ମନରେ ମୁଁ ଦୂରତାରେ ନାହିଁ ବା ତୁ ମୋଠୁ ଦୂରରେ ରହିଅଛୁ। କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, କେତେ ଦୂରରେ ଚନ୍ଦ୍ର ଅଛନ୍ତି କିନ୍ତୁ କେତେ ଦୂରରେ କୁମୁଦିନୀ ଅଛି, ତଥାପି ତାଙ୍କ ପ୍ରେମ ଅତି ନିବିଡ଼, ଅତି ଘନିଷ୍ଠ, ଅତି ଅମର ହେଇକି ଅଛି। ଠିକ୍ ସେହିପରି ତୋର ମୋର ପ୍ରୀତି, ତୋର ମୋର ପ୍ରେମ ଠିକ୍ ସେହିପରି। ପ୍ରୀତି ଅଭେଦ ତାଙ୍କର, ତାଙ୍କ ପ୍ରେମ ଯେମିତି ଅଭେଦ, ଆମ ପ୍ରେମ ମଧ୍ୟ ଠିକ୍ ସେହିପରି ଅଭେଦ, ଅତୁଟ, ନିବିଡ଼। ତୋ ପାଖରେ ହିଁ ମୁଁ ଅଛି। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର, ଯେତେ ଦୂରେ ଥାଉନ୍ତ କାହିଁକି ସେମାନେ ଯେମିତି ତାଙ୍କର, ଯିଏ ଯାହାର ସିଏ ଯାହାର। ଜହ୍ନଙ୍କର ହେଉଛନ୍ତି କଇଁ, କଇଁଙ୍କର ହେଉଛନ୍ତି ଜହ୍ନ, ଠିକ୍ ସେପରି ତୋର ହିଁ ମୁଁ, ମୋର ହିଁ ତୁ। ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନିକି ନୁହଇ ଆନେ ବୃକ୍ଷ ନାମ ବିନା। ବନ୍ଧୁ ତେମନ୍ତ ମୁଁ ତୋର, ସବୁଠାରେ କୁହାଉଛି ସୁନ୍ଦରୀ କୋୟର। କୋୟର କହିଲେ ଚାକର। ନବୀନା, ନବୀନା ନବବୟସ ଯୁବତୀ, ଏଠି ରାଜକୁମାରୀ ନବୀନା। ଯେଉଁ ଗଛର ପତ୍ର ଯେତେ ଦୂରରେ ପଡ଼ିଥାଉ ମଧ୍ୟ ସେଇ ବୃକ୍ଷର ନାମରେ ହିଁ ଚିହ୍ନା ଯିବ, ଅନ୍ୟ ବୃକ୍ଷର ପତ୍ର ବୋଲି କହିପାରିବେ ନାହିଁ। ହେ ବନ୍ଧୁ, ହେ ପ୍ରେମିକା, ଠିକ୍ ସେହିପରି ମୁଁ ହିଁ ତୋର, ତୁ ହିଁ ମୋର, ସବୁଠାରେ ତୋର ଚାକର ବୋଲି ପରିଚୟ ଦେଉଅଛି। ସବୁଠାରେ ମୁଁ ତୋର ଚାକର ବୋଲି ନିଜକୁ ପରିଚୟ ଦେଉଅଛି। ଚିହ୍ନିକି ନୁହଇ ଆନେ ବୃକ୍ଷ ନାମ ବିନା, ବୃକ୍ଷର ନାମ ବିନା ସେଇ ପତ୍ରଟି ସେଇ ଗଛର ବୋଲି ଯେମିତି ଚିହ୍ନା ପଡ଼େ, ଠିକ୍ ସେହିପରି ମୁଁ ତୋର ବନ୍ଧୁ, ତୁ ମୋର ବନ୍ଧୁ। ସବୁଠାରେ ମୁଁ କ'ଣ କହୁଛି? ମୁଁ ତୋର ଚାକର ବୋଲି କହୁଛି। ହେ ନବୀନା, ଏଠି ନବୀନା କହିଲେ ନବୀନ ଯୁକ୍ତ ବା ଷୋଡ଼ଶୀ ରାଜକୁମାରୀକୁ ଆମେ ବୁଝିବା। ତେବେ ଆଗାମୀ ଅଧ୍ୟାୟରେ ଆଉ କିଛି ଆଲୋଚନା କରିବା, ସେ ପର୍ଯ୍ୟନ୍ତ ରହୁଛୁ।